ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ପ୍ରବଳ ଖରା। ଆଜି ମୋତେ ଇଚ୍ଛା ହେଲା ଗାଉଁଲି ଷ୍ଟାଇଲରେ ମାନେ ରୋଷେଇ କରି ଖାଇବାକୁ। ସେଥିପାଇଁ ମୁଁ ସଜନା ଗଛରେ ସଜନା ନାଡ଼ି ବିଛେଇଲି, ଦେଖନ୍ତୁ। ଆଉ ଶାଗ ବି ବାଡ଼ିରୁ ତୋଳି ଆଣିଲି। ସବୁ ବାରମିଶା ଶାଗ ସବୁ ହେଇଥିଲା, ଆମ ଛାତ ଉପରେ ହେଇଥିଲା। ଆଉ ଆମ୍ବ ପଡ଼ିଥିଲା ଗଛରେ, ତାକୁ ବି କୁଢ଼େଇ ଆଣିଲି ମୁଁ। ବର୍ତ୍ତମାନ କ'ଣ କ'ଣ ବନଉଛି ଆଉ କେମିତି ବନଉଛି ଆପଣ ଦେଖିକି ଜାଣିପାରିବେ। ମୁଁ ଆଉ ଆଗକୁ କିଛି କହୁନି, ଆପଣ ଦେଖିକି ଜାଣିପାରିବେ ନିହାତି। ଆଉ ନାଡ଼ିକୁ ମୁଁ ଏମିତି ଉପାୟରେ ମାନେ କରିଛି, ଯେହେତୁ ପାକଳ ହେଇଯାଇଛି ନାଡ଼ି, ମାନେ ଭିତରେ ଠିକ୍ ଅଛି, ଚୋପା ଗୁଡ଼ା ଜମା ବି ଚିବେଇ ହେଉନି। ସେଇଥିପାଇଁ ମୁଁ ଗୋଟେ ଅଲଗା ଟାଇପ୍ର ବନେଇଛି। ଆପଣ ଦେଖିକି ବନେଇବେ ନିହାତି, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ସଜନା ନାଡ଼ି ତ କେତେ ଭିଟାମିନ୍ ଆପଣ ଜାଣିଥିବେ ନିହାତି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଟି ଦେଇଛି ନାଡ଼ିକୁ ସବୁ। ଆପଣ ଆଗକୁ ଦେଖିକି ଜାଣିପାରିବେ ମୁଁ କ'ଣ ବନେଇଛି, କେମିତି ବନେଇଛି। ଭିଡ଼ିଓଟି ପୁରା ଦେଖିକି ଆପଣ ନିହାତି କମେଣ୍ଟ ଜଣାଇବେ କେମିତି ଲାଗିଲା। ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ଜଣାଇବେ କେମିତି ବନିଲା। ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ, ନିହାତି ଏଇ ଉପାୟରେ ବନେଇବେ। ମୁଁ ନାଡ଼ି, ଆଳୁ, ବାଇଗଣ ଦେଇକି ଗୋଟେ ଝୋଳ କରିଛି, ଆଉ ଶାଗ ତ ନିହାତି କରିଛି, ଆଉ ବନେଇଛି ଆମ୍ବ ଖଟା। କେମିତି ବନେଇଛି ଦେଖିବେ, ଆଉ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ବିନା ପିଆଜ ରସୁଣରେ ବନେଇଛି ଆମ୍ବ ଖଟାଟି। ଆପଣ ରଖିକି ତାକୁ ଖାଇପାରିବେ, ମାନେ 15 ଦିନ ପର୍ଯ୍ୟନ୍ତ ବି କିଛି ହେବନି। ରହିଲି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ।
ହଁ, ଭାତ ବସେଇ ତରକାରୀ କରୁଛି। ନାଡ଼ି ବି ସେଇଠି ଧୁଆ କରୁଛି। ବାଲକୋନି ଦୁଇଟା ଟାଣି ଆଣିଲି ପାଣି ଆଉ ଶାଗ ଆଉ ଆମ୍ବ କାଟିଛି, ଖଟା କରିନି, ଆଉ ତାର ପନିର ତରକାରୀ କରିନି। ହଁ ତ। ହୁଁ। ହୁଁ। ହୁଁ।